Hello friends, welcome to Sambalpuri School YouTube channel. ଆଜିର ଭିଡ଼ିଓରେ ଚାଲନ୍ତୁ କେତୋଟି ଓଡ଼ିଆ ବ୍ୟାକରଣ ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ଆର୍ଆଇ ଏକ୍ଜାମ୍ ତଥା ଅନ୍ୟାନ୍ୟ ପରୀକ୍ଷାରେ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଯେଉଁ ଡିସ୍କସନ୍ କରିବା, ଏଟା ସମ୍ପୂର୍ଣ୍ଣ ଓଡ଼ିଆ ଗ୍ରାମାର ଉପରେ ଆଧାରିତ ଅଛି। ବିଭିନ୍ନ ପ୍ରକାର ପ୍ରଶ୍ନ ଏଥିରେ ଅଛି। ତ ଚାଲନ୍ତୁ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 7 ଲେଖା ହେଇଛି, ତ 7ରୁ ଆରମ୍ଭ କରିବା। ରସିକ ହାରାବଳୀ କାହାର ଲେଖା? ଯାହାର ଅପସନ୍ ଏ ଅଛି ଗୋପାଳ ପ୍ରହରାଜ, ବି ଅଛି ଗୋପୀନାଥ ମହାନ୍ତି, ସି ଅଛି ଉପେନ୍ଦ୍ର ଭଞ୍ଜ, ଡି ଅଛି ଜଗନ୍ନାଥ ଦାସ। ଯାହାର ରାଇଟ୍ ଆନ୍ସର ହେଇଯିବ ସି, ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8କୁ। 3କୁ 5ରେ ଗୁଣ ଗୁଣଟି ରେଖାଙ୍କିତ ପଦ। ଏହି ପଦଟି କି ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ, ଅବ୍ୟୟ ପଦ। ଯାହାର ରାଇଟ୍ ଆନ୍ସର ହେଇଯିବ ସି, କ୍ରିୟାପଦ, କାରଣ ଏଠାରେ ଗୁଣିବାକୁ କହିଛି। କ୍ୱେଶ୍ଚନ ନମ୍ବର 9, 25 5ର କେତେ ଗୁଣ? ରେଖାଙ୍କିତ ପଦଟି କି ପଦ? ଏଠାରେ ପୁଣି ଗୁଣ ଶବ୍ଦ ଆସିଲା, ଯାହାକି ରେଖାଙ୍କିତ ହେଇଛି। ଏଇ ପଦଟି କି ପ୍ରକାର ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ଯାହାର ରାଇଟ୍ ଆନ୍ସରଟି ହେଇଯିବ ଏ, ବିଶେଷ୍ୟ ପଦ, କାରଣ ଏଠାରେ କ୍ରିୟାପଦ ହେଇକି ନାହିଁ କିମ୍ବା ବିଶେଷଣ ହେଇକି ନାହିଁ। ତ ଏଠାରେ ପଚାରିଛି କେତେ ଗୁଣ, କାଉଣ୍ଟ ପଚାରିଛି, ସଂଖ୍ୟାବାଚକ ବିଶେଷ୍ୟ କହିଲେ ଚଲିବ। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 10କୁ। ମତେ ଲାଗିଲା ସେ ଯେପରି ପାଗଳ ହୋଇଯାଇଛି। ରେଖାଙ୍କିତ ପଦଟି କି ପଦ? ଯେପରି ପାଗଳ ହେଇଯାଇଛି। ତ ଯେହେତୁ ଯେପରି ଏଠାରେ ରହିଛି, ଏଟା ହେଇଯିବ କ'ଣ? ଅବ୍ୟୟ ପଦ। ବିଶେଷଣ ହେବ ନାହିଁ, କ୍ରିୟା ହେବ ନାହିଁ, ବିଶେଷ୍ୟ ହେବ ନାହିଁ। ଯେପରି ଗୋଟେ କି ପଦ? ଅବ୍ୟୟ ପଦ। କ୍ୱେଶ୍ଚନ ନମ୍ବର 11, 11, ପ୍ରିୟ ଏଥିରେ ଥିବା ଧାତୁର ନାମ କ'ଣ? କେଉଁ ଧାତୁ ଅଛି? ପ୍ରି, ପ୍ର ଦୀର୍ଘଇ ପ୍ରି, ପ୍ରିଜ ଆଉ ପ୍ରିୟ। ଯାହାର ରାଇଟ୍ ଆନ୍ସରଟି ହେବ ବି, ପ୍ରି ହେଇଯିବ ଠିକ ଉତ୍ତର। ଏଟା ହେଉଛି ଧାତୁ, ପ୍ରି ଧାତୁରୁ ପ୍ରିୟ ସୃଷ୍ଟି ହେଇଛି। ଭୟ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭୟ ଯୁଗ ଅ, ଭି ଯୁଗ ଅ, ଭୟ ଯୁଗ କ, ଭି ଯୁଗ କ। ଯାହାର ଠିକ ଉତ୍ତରଟି ହେଇଯିବ ବି, ଭି ଯୁଗ ଅ କହିଲେ ହେଇଥାଏ ଭୟ। ଠିକ ଅଛି। କ୍ୱେଶ୍ଚନ ନମ୍ବର 13, କପାଳିଆ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? କପାଳ ଯୁଗ ଇଆ, କପାଳିଆ। ତ ରାଇଟ୍ ଆନ୍ସର କୋଉଟା ହେବ? ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 13ର ବି ହେଇଯିବ ବି, କପାଳ ଯୁଗ ଇଆ, କପାଲିଆ। ଠିକ ଅଛି, କପାଳ ଯୁଗ ଇଆ, କପାଲିଆ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 14କୁ। ଭୌଗୋଳିକ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଭୌଗୋଳିକକୁ ଭୌଗ ଯୁଗ ଳିକ, ଭୌ ଯୁଗ ଗୋଳିକ, ଭୂଗୋଳ ଯୁଗ ଇକ, ଭୂଗୋଳ ଯୁଗ ଇକ। ଯାହାର ଠିକ ଉତ୍ତରଟି ହେଇଯିବ ସି, ଭୂଗୋଳ ଯୁଗ ଇକ, ଭୌଗୋଳିକ। ଜାଣିଛେ। କ୍ୱେଶ୍ଚନ ନମ୍ବର 15, ଯାତ୍ରୀମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ରାଜଧାନୀ ଏକ୍ସପ୍ରେସରେ ଦୁର୍ଘଟଣା ଘଟିବ। ଏହି ବାକ୍ୟଟି କି ପ୍ରକାର ବାକ୍ୟ ଅଟେ? ଏହା କି ପ୍ରକାର ବାକ୍ୟ ହେବ ସମସ୍ତେ ଜାଣିଛେ। ଏଟା ଗୋଟେ ଜଟିଳ ବାକ୍ୟ ହେବ, କାରଣ ମଝିରେ କଣ ଲାଗିଛି? ଯେ ରହିଛି। କ୍ୱେଶ୍ଚନ ନମ୍ବର 16, ଶୁଦ୍ଧ ଶବ୍ଦଟି କେଉଁଟି ବା କିଏ? ଏମିତିଆ କ୍ୱେଶ୍ଚନ ସବୁ ପ୍ରକାର ପରୀକ୍ଷାରେ ଆସିଥାଏ। ଏଇ ଆଶୀର୍ବାଦ କ୍ୱେଶ୍ଚନ ମ୍ୟାକ୍ସିମମ୍ ପରୀକ୍ଷାର ଓଡ଼ିଆ ଗ୍ରାମାରରେ ଆସିଥାଏ। ଯାହାର ରାଇଟ୍ ଆନ୍ସରଟି ହେଇଯିବ ସି, ଆଶୀର୍ବାଦ। ଦୀର୍ଘଇକାର ରହିବ ଏବଂ ବରେ ରେଫର ରହିବ। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 17କୁ। ଶୁଦ୍ଧ ଶବ୍ଦଟି କିଏ? ଅନସୂୟା, ଅନୁସୂୟା, ଅନୁସୂୟା, ଅନୁସୂୟା। ଯାହାର ଠିକ ଉତ୍ତରଟି ହେଇଯିବ ଏ, ଅନସୂୟା। କ୍ୱେଶ୍ଚନ ନମ୍ବର 18, ଠିକ ବାକ୍ୟଟି କେଉଁଟି? 18 ତାରିଖ ପୂର୍ବାହ୍ନରେ ନବାନ୍ନ ଭକ୍ଷଣ ଅନୁଷ୍ଠାନ ହେବ। 18 ତାରିଖ ପୂର୍ବାହ୍ନରେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେବ। 18 ତାରିଖ ପୂର୍ବାହ୍ନରେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେବ। 18 ତାରିଖ ପୂର୍ବାହ୍ନରେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେବ। ତ ଏଠାରେ ଦେଖିପାରୁଥିବେ ଦିଟା କ୍ୱେଶ୍ଚନ ଆନ୍ସର ହେବନି। ନବାନ୍ନରୁ ଆମେ ଦିଟା କ୍ୱେଶ୍ଚନକୁ କାଟିଦେଲା। ସି ଏବଂ ଡି ଅପସନ ଠିକ ହେଇପାରିବ ନାହିଁ। ନେକ୍ସଟ ଯିବା ଅପସନ ଏ ଆଉ ବି। ଅପସନ ଏ ଆଉ ବି ରେ ଦେଖିପାରୁଥିବେ ଅନୁଷ୍ଠାନ ହେବ, ଅନୁଷ୍ଠିତ ହେବ। ତ କେଉଁଟା ଠିକ ହେବ? ଅନୁଷ୍ଠିତ ହେବ ଠିକ ହେବ। ତ 18 ନମ୍ବର ବି ହେଇଯିବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 19, ଠିକ ବାକ୍ୟଟି ଚୟନ କର। ଖୁବ ନିକଟରେ ପ୍ରାଶାସନିକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହେବ। ଏଟା ହେଇପାରିବନି, କାରଣ ପ୍ରାଶାସନିକ ରହିଲା। ଖୁବ ନିକଟରେ ପ୍ରଶାସନିକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହେବ। ଖୁବ ନିକଟରେ ପ୍ରଶାସନିକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହେବ। ଖୁବ ନିକଟରେ ପ୍ରଶାସନିକ, ଏଇ ପ୍ରଶାସନିକ ହବନି, ଏଟା କାଟିଦେଲେ। ଏବେ ରହିଲା କନଫ୍ୟୁଜନ ବି ଆଉ ସି ରେ, କିନ୍ତୁ ବି ହେଇଯିବ ରାଇଟ୍ ଆନ୍ସର, କାରଣ ପ୍ରଶାସନିକକୁ ଆମେ ଏମିତିଆ ଲେଖିଥାଉ। ତ ବି ହେଇଯିବ ଠିକ ଶବ୍ଦ। କ୍ୱେଶ୍ଚନ ନମ୍ବର 20, ଅଧୋଗତି ସନ୍ଧି ବିଚ୍ଛେଦ କଲେ କଣ ହେବ? ଅଧୋଯୁଗ ଗତି, ଅଧଃ ଯୁଗ ଗତି, ଅଧଃ ଯୁଗ ଅଗତି, ଅଧୋ ଯୁଗ ଅଗତି। ଯାହାର ଠିକ ଉତ୍ତରଟି ହେଇଯିବ ବି, ଅଧଃ ଯୁଗ ଗତି, ଅଧୋଗତି। କ୍ୱେଶ୍ଚନ ନମ୍ବର 21, ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ। ରେଖାଙ୍କିତ ପଦଟି କେଉଁ କାରକ? ବନ୍ଧୁ କରେ ବୋଲଛି, ଯାହା ଦ୍ୱାରା କରିଥାନ୍ତି ସେଟା ହେଲା କରଣ କାରକ, ଯିଏ କରିଥାନ୍ତି କର୍ତ୍ତୃକାରକ, ଆଉ ଯେଉଁ ଦ୍ୱାରା ଯେଉଁ କାମ କରିଥାନ୍ତି ସେଟା ହେଲା କର୍ମକାରକ, ଯାହା ଦ୍ୱାରା କରାଯାଇଥାଏ ସେଟା ହେଲା କରଣ କାରକ। ତ ଏ ହେଇଯିବ ରାଇଟ୍ ଉତ୍ତର। ଠିକ ଅଛି। କ୍ୱେଶ୍ଚନ ନମ୍ବର 22, ମିଶ୍ର ଆଜ୍ଞା ବସିବା ହୁଅନ୍ତୁ। ଏଠାରେ ଅଣ୍ଡରଲାଇନ କରାହେଇଛି ମିଶ୍ର ଆଜ୍ଞାକୁ। ମିଶ୍ର ଆଜ୍ଞା ବସିବା ହୁଅନ୍ତୁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ମିଶ୍ର ଆଜ୍ଞାଟି କେଉଁ ବିଭକ୍ତି? ଆମେ ଜାଣିଛେ ଏଟା ହେଇଯିବ ପ୍ରଥମା ବିଭକ୍ତି। ଏ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 23, ଜଟାରୁ ବାବାଜୀ ବୋଲି ବିଶ୍ୱାସ କରିବ ନାହିଁ। ଜଟାରୁ ପଦଟି କି ବିଭକ୍ତି? ଏ କୁ ରେ କୁ ରୁ, ରୁ କହିଲେ ପଞ୍ଚମା ବିଭକ୍ତି। ତ ଡି ହେଇଯିବ ଠିକ ଉତ୍ତର, ଡି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 24, ଜଟାଧାରୀ ଏହା କି ସମାସ ହେବ? ଦ୍ୱନ୍ଦ୍ୱ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ। ତ ଏଠାରେ କୁହନ୍ତୁ ଜଟାଧାରୀ କହିଲେ କ'ଣ? ଜଟାଧାରୀ କହିଲେ କାହାକୁ ବୁଝାଇଥାଏ? ଶିବଙ୍କୁ ବୁଝାଇଥାଏ। ତ ଶିବଙ୍କୁ ଯେହେତୁ ବୁଝଉଛି, ଅନ୍ୟ ଅର୍ଥ ପ୍ରକାଶ କଲେ ସେଟା ବହୁବ୍ରୀହି ହେଇଥାଏ, ବହୁବ୍ରୀହି ସମାସ ହେବ। ଡି ହେଇଯିବ ରାଇଟ୍ ଉତ୍ତର। କ୍ୱେଶ୍ଚନ ନମ୍ବର 25, ଶକ୍ତିକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଗୋଟେ ବାକ୍ୟରେ କହିଲେ କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି ଅନତିକ୍ରମ ଶକ୍ତି, ଅପଶକ୍ତି, ଉପଶକ୍ତି, ଯଥାଶକ୍ତି। ଯାହା ଶକ୍ତି ଅଛି ଯଥାଶକ୍ତି, ତାଠୁ ଆମେ ଆଗକୁ ଅତିକ୍ରମ କରିବା ନାହିଁ। ତ ଡି ହେଇଯିବ ରାଇଟ୍ ଆନ୍ସର, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। କୁହୁଡ଼ି ପହଁରିବା ତାର ଅର୍ଥ କ'ଣ? ରୂଢ଼ିଟିର ଅର୍ଥ କ'ଣ? ଆମେ ଜାଣିଥିଲେ କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ବୃଥା ପ୍ରାର୍ଥନା। ଏ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। କ୍ୱେଶ୍ଚନ ନମ୍ବର 27, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହି ପଦଟି କେଉଁ ଛନ୍ଦରେ ରଚିତ? ଯାହାର ରାଇଟ୍ ଆନ୍ସର ହେବ ବି, ନଟବାଣୀ ଛନ୍ଦରେ ରଚିତ। କି କହିବ କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ଜିମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ଏଠାରେ କେଉଁ ଅଳଙ୍କାର ଅଛି? ଏଠାରେ ଆକ୍ଚୁଆଲି ରୂପକ ଅଳଙ୍କାର ଅଛି। ଅଳଙ୍କାର ଛନ୍ଦ ବିଷୟରେ ଦୁଇଟା କ୍ୱେଶ୍ଚନ ଆସୁଛି, ସେଥିପାଇଁ ଓଡ଼ିଆ ଗ୍ରାମାରକୁ ଫଲୋ କରନ୍ତୁ, ଯାହାକି 4 ମାର୍କ ହେଲ୍ପଫୁଲ ହେଇପାରିବ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 29, ଜୀବନ ଥିବା ପର୍ଯ୍ୟନ୍ତ ଏକ ପଦରେ କହିଲେ କ'ଣ ହେବ? ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଠିକ ଅଛି। କ୍ୱେଶ୍ଚନ ନମ୍ବର 30, ନିଷ୍କଳଙ୍କ ଏହି ଶବ୍ଦଟି ବାକ୍ୟରେ ବ୍ୟାଖ୍ୟା କଲେ କ'ଣ ହେବ? ଏହି ଶବ୍ଦଟିର ବ୍ୟାଖ୍ୟା କଲେ କ'ଣ ହେବ? ସଫା ହୋଇଥିବା, ପରିଷ୍କାର ଦିଶୁଥିବା, ଅମଳିନ ଥିବା, ନାହିଁ କଳଙ୍କ ଯହିଁରେ ନିଷ୍କଳଙ୍କ। ଆମେ ଜାଣିଛେ ନାହିଁ କଳଙ୍କ ଯହିଁରେ ନିଷ୍କଳଙ୍କ, ଡି ହେଇଯିବ ରାଇଟ୍ ଆନ୍ସର। ତ କିଛିଟା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ ଡିସ୍କସ୍ କଲେ, ସବୁଠାରୁ ସବୁ କ୍ୱେଶ୍ଚନରୁ ଏଟା କଭର କରିଛି। ତ ଏଟା ଆର୍ ଏକ୍ଜାମ ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ ହେବ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଦି ଭିଡ଼ିଓ ଗୁଡ଼ାକ ହେଲ୍ପଫୁଲ ଲାଗୁଥିବ ସବସ୍କ୍ରାଇବ କରିପାରିବେ। ଆଉ ଯଦି ସବସ୍କ୍ରାଇବ କରୁଛନ୍ତି, ନୋଟିଫିକେସନ ଅଲରେ ନିଶ୍ଚିତ ଭାବେ ସେଟ୍ କରିନେବେ। ଦେଖା ହେବା ଏମିତି ଆହୁରି ଡିସ୍କସନ୍ ଭିଡ଼ିଓରେ ଆଗକୁ, ସେ ଯାଏ ରହୁଛି।